ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ। ଅନନ୍ତନାଗରେ ପୋଲିସ ଉପରେ ଆତଙ୍କବାଦୀ ଆକ୍ରମଣ। ଲାଲଚୌକରେ ଆତଙ୍କବାଦୀଙ୍କ ଗୁଳିରେ ଜଣେ ପୋଲିସ ଶହୀଦ। ପୋଲିସ କର୍ମୀ ଆଶିକ ହୁସେନ ଗୁରୁତର ଆହତ ହୋଇଥିଲେ। ଆଉ ହସ୍ପିଟାଲରେ ଆଶିକ ହୁସେନଙ୍କୁ ମୃତ ଘୋଷଣା କରାଗଲା। ଆଉ ଅନନ୍ତନାଗର ସମସ୍ତ ଅଞ୍ଚଳକୁ ସୁରକ୍ଷା ବଳ ଘେରାଉ କରି ରଖିଛି। ଆସାମରେ ବନ୍ୟା ପରିସ୍ଥିତି ସଙ୍ଗୀନ। ପ୍ରବଳ ବର୍ଷା ଯୋଗୁଁ ବ୍ରହ୍ମପୁତ୍ର ଏବଂ ଏହାର ଶାଖା ନଦୀଗୁଡ଼ିକର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ। ରାଜ୍ୟରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 31ରେ ପହଞ୍ଚିଲାଣି। 16 ଜିଲ୍ଲାରେ 5.64 ଲକ୍ଷରୁ ଅଧିକ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଆଉ 872ଟି ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରୁଛନ୍ତି। ଶତାଧିକ ରିଲିଫ କ୍ୟାମ୍ପ ଖୋଲାଯାଇ ବନ୍ୟା ବିପନ୍ନଙ୍କୁ ଖାଦ୍ୟ, ପାନୀୟ ଏବଂ ଔଷଧ ଯୋଗାଇ ଦିଆଯାଉଛି। ତେବେ ଲଗାତାର ବର୍ଷା ଜାରି ରହିଥିବାରୁ ଆଗାମୀ କିଛି ଦିନ ମଧ୍ୟରେ ପରିସ୍ଥିତି ଆହୁରି ଜଟିଳ ହେବାର ଆଶଙ୍କା କରାଯାଉଛି। ରାଜ୍ୟ ସରକାର କେନ୍ଦ୍ର ସହିତ ଯୋଗାଯୋଗରେ ଅଛନ୍ତି ଏବଂ ରିଲିଫ କାର୍ଯ୍ୟର ତଦାରଖ କରୁଛନ୍ତି। ଲଗାଣ ବର୍ଷା ଫଳରେ ଆଠଗଡ଼ରେ ବନ୍ୟା ସ୍ଥିତି। ବିଜ୍ଞାପିତ ଅଞ୍ଚଳ ବୀରକିଶୋରପୁର ଅଞ୍ଚଳରେ ଲୋକମାନଙ୍କ ଘରେ ପଶିଲା ପାଣି। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଛି। ଆଉ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ପରିସ୍ଥିତି ଏମିତି ହେଲା ଯେ ପମ୍ପ ଲଗାଇ ଘରୁ ପାଣି ବାହାର କଲେ ଅଗ୍ନିଶମ ବାହିନୀ। ଘରେ ପାଣି ଥିବାରୁ ଘରେ ରୋଷେଇ ହୋଇଛି ନା ଖାଇପାରୁଛନ୍ତି। ଆଠଗଡ଼ରେ ଲଗାଣ ବର୍ଷା। ଆଠଗଡ଼ର ଚମ୍ପାପୁର ରାସ୍ତା, କଟକ ସମ୍ବଲପୁର ରାସ୍ତାରେ 1.5 ଫୁଟର ବର୍ଷା ପାଣି ପ୍ରବାହିତ। ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଲଗାଣ ବର୍ଷାରେ ଆକ୍ତାମାକ୍ତା ଢେଙ୍କାନାଳ। ଜଳବନ୍ଦୀ ଅବସ୍ଥାରେ ସହରର ତଳିଆ ଅଞ୍ଚଳ। କୁମାରସାହିରୁ ନେଇ ଦକ୍ଷିଣକାଳ ଟାଉନ ପ୍ଲାନିଂରୁ ନେଇ ହାଟ ରୋଡ ସବୁଠି ସ୍ଥିତି ବେହାଲ। ବିପର୍ଯ୍ୟସ୍ତ ଡ୍ରେନେଜ ସିଷ୍ଟମ ପାଇଁ କୁମ୍ଭୀର ସାହି ଅଞ୍ଚଳରେ ଘର ଭିତରେ ପଶିଛି ଡ୍ରେନ୍ ପାଣି। ରାସ୍ତା ଉପରେ ବି 2-3 ଫୁଟ ଉଚ୍ଚର ପାଣି ଚାଲୁଛି। ଫଳରେ କେଉଁଠି ରାସ୍ତା ତ କେଉଁଠି ଡ୍ରେନ୍ ଦିଶୁନି। ଏହି ରାସ୍ତା ଦେଖାଯାଉନଥିବାରୁ ସାଧାରଣ ଲୋକେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ତେବେ ଜଳବନ୍ଦୀ ସ୍ଥିତି ଯୋଗୁଁ ପିଲାଙ୍କ ପାଠପଢ଼ା ମଧ୍ୟ ପ୍ରଭାବିତ ହେଉଛି। ପୌରପାଳିକା ପକ୍ଷରୁ ଡ୍ରେନେଜ ବ୍ୟବସ୍ଥାଗୁଡ଼ିକ ସୁଧାରିବାକୁ ଦାବି ଜୋର ଧରିଛି। ତେଲ ନଦୀ ପୋଲ ଉପରେ ଚାଲିଲା 4 ଫୁଟ ଉଚ୍ଚର ବନ୍ୟା ଜଳ। କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। କେନ୍ଦୁଝର ଜିଲ୍ଲାରେ ଗତ 3 ଦିନ ଧରି ଲଘୁଚାପ ଜନିତ ବର୍ଷା ଜାରି ରହିଛି। ଆଉ ଅବିଶ୍ରାନ୍ତ ବର୍ଷାରେ ସାହାରପଡ଼ା ଅଞ୍ଚଳ ବେହାଲ ହୋଇପଡ଼ିଛି। ତେବେ ଉପରମୁଣ୍ଡରେ ବର୍ଷା ଯୋଗୁଁ କୁମୁଳାବାହାଳି ତେଲ ନଦୀ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। କେନ୍ଦୁଝର ଜିଲ୍ଲାରେ ସାହାରପଡ଼ା ଅଞ୍ଚଳରୁ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉପରମୁଣ୍ଡ ଶିମିଳିପାଳ ଅଞ୍ଚଳରେ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇବା ସହ ପୋଲ ଉପରେ ପାଣି ଚାଲୁଥିବା ଯୋଗୁଁ ଉଭୟ ପାର୍ଶ୍ୱରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷାରେ ଭାସିଗଲା ଅସ୍ଥାୟୀ ପୋଲ। ଅନୁଗୁଳ ଶରଧାପୁର ପଞ୍ଚାୟତର ବଡ଼ ଦୁଃଖ। ଲୋକଙ୍କ ପାଇଁ ଦୁଃଖ ଆଣିଲା ମାତେଳିଆ ନାଳ। ବାହ୍ୟ ଜଗତରୁ ବିଚ୍ଛିନ୍ନ ଅନୁଗୁଳ ଜିଲ୍ଲାର ଦୁଇ ଖଣ୍ଡ ଗାଁ ଝାରସାହି ଓ କଣ୍ଟପାଳ। ଝାରସାହି ଓ କଣ୍ଟପାଳ ଗାଁରେ ବସବାସ କରନ୍ତି ପ୍ରାୟ 500 ଲୋକ। ଆଉ ପୋଲ ଭାସିଯିବା ପରେ ଗାଁରୁ ବାହାରକୁ ଯିବା କଷ୍ଟକର। ଗୁରୁତର ରୋଗୀଙ୍କୁ ଡାକ୍ତରଖାନା କଷ୍ଟକର ହୋଇପଡୁଛି। କାମକୁ ବି ଯାଇପାରୁନାହାନ୍ତି ଶ୍ରମିକ ଶ୍ରେଣୀର ଲୋକ। ଚାଷୀ ବିକ୍ରି କରିପାରୁନାହାନ୍ତି ଜମିର ଫସଲ। ଆଉ ଏକ ପ୍ରକାର ଜଳବନ୍ଦୀ ଓ ବିଚ୍ଛିନ୍ନ ଅବସ୍ଥାରେ ଅନୁଗୁଳ ବ୍ଲକ ଶରଧାପୁର ପଞ୍ଚାୟତରେ ଦୁଇଟି ଗାଁର ଲୋକ। ତେବେ ଶରଧାପୁର ପଞ୍ଚାୟତର ଏହି ଦୁଇ ଖଣ୍ଡ ଗାଁକୁ ସ୍ଥାୟୀ ପୋଲଟିଏ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଦୀର୍ଘ ଦିନର ପ୍ରତୀକ୍ଷାର ହେଲା ଅନ୍ତ। ବିକାଶ ଆଡ଼କୁ ଆଉ ପାଦେ ବଢ଼ିଲା ସ୍ୱାଭିମାନ ଅଞ୍ଚଳ ମାଲକାନଗିରି। ଦୀର୍ଘ ଦିନର ଅପେକ୍ଷା ପରେ ମାଲକାନଗିରିରେ ଆରମ୍ଭ ହୋଇଛି ବିମାନ ଉଡ଼ାଣ। ମାଲକାନଗିରି ଏୟାରପୋର୍ଟରେ ବିମାନର ହୋଇଛି ସଫଳ ଟ୍ରାଏଲ ରନ୍। ଟ୍ରାଏଲ ରନ୍ ସଫଳ ହେବା ପରେ ଏବେ ଖୁବ୍ ଶୀଘ୍ର ନିୟମିତ ବ୍ୟବସାୟିକ ବିମାନ ସେବା ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଏହାଦ୍ୱାରା ମାଲକାନଗିରିକୁ ଯୋଗାଯୋଗ ସହଜ ହେବା ସହ ପର୍ଯ୍ୟଟନ ଏବଂ ଅର୍ଥନୀତିର ବିକାଶ ହେବ। କିଛିଦିନ ତଳେ ଏକ ଉଚ୍ଚସ୍ତରୀୟ ବୈଷୟିକ ଟିମ୍ ମାଲକାନଗିରି ଏୟାରପୋର୍ଟ ପରିଦର୍ଶନ କରିଥିଲେ। ସେହି ଟିମ୍ ଏୟାରପୋର୍ଟରେ ସୁରକ୍ଷା, ରନୱେର ସ୍ଥିତି ଏବଂ ବେସାମରିକ ବିମାନ ଚଳାଚଳର ସମସ୍ତ ବ୍ୟବସ୍ଥାକୁ ତନ୍ନ ତନ୍ନ କରି ନିରୀକ୍ଷଣ କରିଥିଲେ। ପ୍ରଶାସନିକ ସବୁଜ ସଂକେତ ମିଳିବା ପରେ ଆଜି ସଫଳତାର ସହ ଏହି ଟ୍ରାଏଲ ରନ୍ କରାଯାଇଛି। ଏହି ସଫଳତା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଗମନାଗମନ କ୍ଷେତ୍ରରେ ଏହା ମାଲକାନଗିରି ପାଇଁ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ। ନିଟ୍ ପ୍ରଶ୍ନପତ୍ର ଲିକ୍ ଓ ଧାରଣାରତ ଛାତ୍ରଛାତ୍ରୀଙ୍କୁ ମାଡ଼ ପ୍ରସଙ୍ଗ ସରଗରମ ହେଲାଣି କେନ୍ଦ୍ର ରାଜନୀତି। ଦିଲ୍ଲୀ ଯନ୍ତର ମନ୍ତରରେ ସିଜେପିର ଧାରଣା ଓ ବିକ୍ଷୋଭ ଜାରି। ଆଜି ନିଟ୍ ପ୍ରସଙ୍ଗରେ ସିଜେପି ନେତା ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ହୋଇପାରେ ଆଲୋଚନା।
କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି ସହ 5 ଦଫା ଦାବି ରଖିଛି କଂଗ୍ରେସ। ଆଉ ଗତକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନ ଆଗରେ କଂଗ୍ରେସର ଧାରଣା ହଠାତ୍ କେନ୍ଦ୍ର ରାଜନୀତିକୁ ରୋଚକ କରିଦେଇଛି। ଏହି ଆନ୍ଦୋଳନକୁ ନିଜେ ରାହୁଲ ଓ ପ୍ରିୟଙ୍କା ମଙ୍ଗ ଧରିଥିଲେ। ବିରୋଧୀ ଆଣୁଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି କେନ୍ଦ୍ର ସରକାର। ତେବେ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ କେନ୍ଦ୍ର ସରକାର ତୁରନ୍ତ ଆକ୍ସନ ନେଇଛନ୍ତି, ଆଉ ଏଥିରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା କୁହାଯାଇଛି। ସେପଟେ କିନ୍ତୁ ଛାତ୍ରଛାତ୍ରୀଙ୍କ ଉପରେ ଯନ୍ତର ମନ୍ତରରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ମୁଦ୍ଦା କରି କଂଗ୍ରେସ ପୁରା ଘଟଣାର ମୋଡ଼କୁ ନୂଆ ଦିଗ ଦେବାକୁ ଉଦ୍ୟମ କରିଛି। ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ କଂଗ୍ରେସ ଜୋରଦାର ବିକ୍ଷୋଭ କରିଛି। କଳା ପୋଷାକ ପିନ୍ଧି କଂଗ୍ରେସ ପ୍ରତିବାଦ ଜଣାଇଛି। ତେବେ କଳା ପୋଷାକ ପିନ୍ଧି ସଂସଦ ଭବନ ଆସିଲେ କଂଗ୍ରେସ ସାଂସଦ। ଆଜି ବି ଚାଲିପାରିଲାନି ସଂସଦ, ଆଉ ନିଟ୍ ପ୍ରଶ୍ନପତ୍ର ଲିକ୍ ତାତିରେ ଅଚଳ ଲୋକସଭା। ଆରମ୍ଭରୁ ବାରମ୍ବାର ଲୋକସଭା ମୁଲତବୀ। ରାଜ୍ୟସଭାରେ ସରକାରଙ୍କ ପକ୍ଷ ରଖିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ପୂର୍ବରୁ ଲୋକସଭାରେ ପକ୍ଷ ରଖିସାରିଛନ୍ତି। ସଂସଦରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, ଆଉ ବିପକ୍ଷ ଆନ୍ଦୋଳନ କରି ସଂସଦର ସମୟ ନଷ୍ଟ ନ କରନ୍ତୁ ବୋଲି ଅପିଲ କରିଛନ୍ତି। ସେପଟେ ଗୃହ କାର୍ଯ୍ୟ ସ୍ୱାଭାବିକ କରିବା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଅନ୍ୟପଟେ 5 ଦଫା ଦାବିରେ ଅଟଳ ରହିଛି କଂଗ୍ରେସ। କଂଗ୍ରେସର ସଦସ୍ୟମାନେ କଳା ପୋଷାକ ପିନ୍ଧି ଆଜି ଲୋକସଭାରେ ପ୍ରତିବାଦ କରିଥିଲେ। ଦିଲ୍ଲୀ ଯନ୍ତର ମନ୍ତରରେ ସିଜେପିର ଧାରଣା ଜାରି ରହିଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା, ବିହାର ପାଟନାରେ ଜୋରଦାର ବିକ୍ଷୋଭ। ଏଆଇଏସ୍ଏ ପକ୍ଷରୁ ବିକ୍ଷୋଭ ବେଳେ ପୋଲିସ ସହ ମୁହାଁମୁହିଁ, ଆଉ ଆନ୍ଦୋଳନକାରୀଙ୍କ ଉପରକୁ ଲୁହବୁହା ଗ୍ୟାସ୍ ଏବଂ ପାଣି ମାଡ଼ କଲା ପୋଲିସ। ପୁଣି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ନବୀନ ପଟ୍ଟନାୟକ। ଦେଶ ଓ ଦେଶ ବାହାରେ ଆନ୍ଦୋଳନ ଚାଲିଛି, ଓଡ଼ିଶାରେ ବି ଆନ୍ଦୋଳନ କରୁଛି ବିଜେଡି। ଛାତ୍ରଛାତ୍ରୀଙ୍କୁ ପୋଲିସର ଆକ୍ରମଣକୁ ନିନ୍ଦା କଲେ ନବୀନ। ଦେଶରେ ଚାଲିଥିବା ଆନ୍ଦୋଳନ ବିଷୟରେ ସମସ୍ତେ ଜାଣିଛନ୍ତି, ଆଉ ଯୁବ ଛାତ୍ରଛାତ୍ରୀଙ୍କ ପରୀକ୍ଷାକୁ ନେଇ ଯାହା ହୋଇଛି ତାହା ସାରା ଦେଶକୁ ଚକିତ କରିଛି। ତେବେ ଦେଶ ବାହାରେ ଭାରତର ଦୂତାବାସ ଆଗରେ ବି ଏହି ଦାବି ହେଉଛି। ତେବେ କେବଳ ଛାତ୍ର ନୁହେଁ, ବିରୋଧୀ ଦଳ ନେତା ଓ ବରିଷ୍ଠ ନେତାଙ୍କ ସହ ମଧ୍ୟ ପୋଲିସର ଆକ୍ସନକୁ ନିନ୍ଦା କରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ ଚୋରି ଘଟଣାରେ ତଦନ୍ତର ଅଗ୍ରଗତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛନ୍ତି ପୋଲିସ କମିଶନର ଓ ପୋଲିସ ଡିସିପି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ନେଇ ତଦନ୍ତ ଅଗ୍ରଗତି ନେଇ ଅବଗତ କରାଇଛନ୍ତି। ଏହି ଘଟଣାକୁ ରାଜସ୍ୱ ମନ୍ତ୍ରୀ କହିଛନ୍ତି କି ଆଇନ ତା ବାଟରେ ଯିବ। ପୋଲିସ ନୋଟିସ୍ କରିବା ପରେ ଷ୍ଟେଟମେଣ୍ଟ ରେକର୍ଡ କରାଯିବା ସହ ସେମାନଙ୍କ ଭୂମିକା ନେଇ ପଚରାଉଚରା କରାଯିବ। ପୋଲିସ ଯେଉଁମାନଙ୍କୁ ସମନ କରିଛି, ସେମାନଙ୍କ ଭିତରୁ କିଛି ଲୋକ ଅସୁସ୍ଥ ଅଛନ୍ତି। ସୁସ୍ଥ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେବା ପରେ ଜେରା ହେବ। ତେବେ ତଦନ୍ତ ଆରମ୍ଭ ହୋଇଛି ଆଉ ଆଗକୁ ଯିବ ମଧ୍ୟ। ତେବେ ଗୃହ ବିଭାଗର ଫାଇଲ ବାହାରିବା ପରେ କେତେ ହାତ ହୋଇ ଏହା ଆଗକୁ ଯାଇଛି, ପ୍ରତ୍ୟେକଟି ସୋପାନର ଅନୁସନ୍ଧାନ ହେବ, ଆଉ ଶେଷ ରିପୋର୍ଟ ଯେଉଁଠି ପହଞ୍ଚିବ ସେ ତଦନ୍ତ ଘେରକୁ ଆସିବ। ଗଞ୍ଜାମ ଜିଲ୍ଲାରୁ ଜଣେ କରୋନା ରୋଗୀ ଚିହ୍ନଟ। ରୋଗୀ ଜଣକ 50 ବର୍ଷୀୟ ମହିଳା। ଗତ କିଛି ଦିନ ପୂର୍ବରୁ ମହିଳା ଜ୍ୱରରେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ, ଆଉ ମହିଳା ଜଣଙ୍କର କରୋନା ପରୀକ୍ଷା କରାଯାଇଥିଲା। ତେବେ କରୋନା ପଜିଟିଭ ବାହାରିବା ପରେ ମହିଳାଙ୍କୁ ଆଇସୋଲେସନ ୱାର୍ଡରେ ରଖାଯାଇଛି। ବର୍ତ୍ତମାନ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ମହିଳାଙ୍କ ଟ୍ରାଭେଲ ହିଷ୍ଟ୍ରିକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ତେବେ ପୂର୍ବ ଅପେକ୍ଷା ଏହି ଭୂତାଣୁ ସମେତ ମାରାତ୍ମକ କିମ୍ବା ବ୍ୟସ୍ତ କିମ୍ବା ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ପୂର୍ବ କରୋନାର ଗାଇଡଲାଇନ୍ ଥିଲା ଯାହା, ତାକୁ ମାନିଲେ ଭଲ ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ କୁମାର ମିଶ୍ର। ବାହୁଡ଼ା ଯାତ୍ରା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବୈଠକ। ବାହୁଡ଼ା ଯାତ୍ରା ସହ ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେ ପ୍ରସ୍ତୁତି ନେଇ ଆଲୋଚନା। ବୈଠକରେ ଆଇନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ, ଶ୍ରୀମନ୍ଦିର ପ୍ରଶାସକଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ସରି ଆସିଲାଣି ମହାପ୍ରଭୁଙ୍କ ଜନ୍ମବେଦୀ ଲୀଳାଖେଳା। ଆସନ୍ତାକାଲି ନବମୀର ସନ୍ଧ୍ୟା ଦର୍ଶନରେ ଜନ୍ମବେଦୀରେ ବର୍ଷର ଶେଷ ଦର୍ଶନ ଦେବେ ଶ୍ରୀଜୀଉ। ସୋମବାର ହେରାପଞ୍ଚମୀ ନୀତି ପରେ ଗତକାଲି ଦକ୍ଷିଣ ମୋଡ଼ ନେଇଥିଲେ ଦେବଦଳନ ରଥ। ଆଉ ଅଳ୍ପ ଟିକେ ତାଳଧ୍ୱଜ ରଥ ଟଣାଯାଇଥିବା ବେଳେ ବର୍ଷା ଯୋଗୁଁ ବନ୍ଦ ରହିଥିଲା ରଥଟଣା। ଆଉ ଅଧାରେ ଅଟକିଥିବା ତାଳଧ୍ୱଜ ଆଜି ପୁଣି ଟଣାଯାଇ ନାକଚଣା ଦ୍ୱାର ନିକଟରେ ପହଞ୍ଚିଛି। ଆଉ ଏହାପରେ ନନ୍ଦିଘୋଷ ରଥ ଟଣାଯାଇଛି। ଆଜି ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲିରେ ପହଞ୍ଚିବା ପରେ ନାକଚଣା ଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ରହିବେ ତିନି ରଥ। ତେବେ ଶ୍ରୀମନ୍ଦିର ମୁହାଁ ହୋଇ ତିନି ରଥ ଏବେ ମହାପ୍ରଭୁଙ୍କୁ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତ କରାଇବେ। ତେବେ ସେପଟେ ଆଜି ମେଘୁଆ ପାଗ ଯୋଗୁଁ ଲକ୍ଷାଧିକ ଭକ୍ତ ଆଡ଼ପ ଦର୍ଶନର ଦିବ୍ୟ ଅନୁଭୂତି ନେଇ ଖୁସି ବ୍ୟକ୍ତ କରିଛନ୍ତି। ନୀତିକାନ୍ତି ସଅଳ କରିବାର ସହ ଭିତର କାଠ ଓ ବାହାର କାଠ ଆଡ଼କୁ ଆଡ଼ପ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ।